ବିଦେଶରେ ବଦନାମ ହେଉଛି ପାକିସ୍ତାନ। ବିଦେଶ ଯାଇ ଭିକ ମାଗୁଛନ୍ତି ପାକିସ୍ତାନୀ। ଗୋଟେପଟେ ଭାରତ ବିଭିନ୍ନ ଦେଶ ସହ କୋଟି କୋଟି ଟଙ୍କାର ଡିଲ୍ କରୁଥିବା ବେଳେ ଭିକ ମାଗୁଛି ଶତ୍ରୁ ଦେଶ ପାକିସ୍ତାନ। ଅତୀତରେ ପାକିସ୍ତାନର ଆର୍ଥିକ ସ୍ଥିତିକୁ ନେଇ ଅନେକ ଖବର ଆସିଛି। ଆଉ ଏବେ ପାକିସ୍ତାନୀ ଭିକାରୀ ଲାଇମଲାଇଟ୍ ନେଇଛନ୍ତି। ଭାରତୀୟମାନେ ବିଦେଶ ଯାଇ ବଡ଼ ବଡ଼ ପଦପଦବୀରେ ରହି କୋଟି କୋଟି ଟଙ୍କା ରୋଜଗାର କରୁଥିବା ବେଳେ ଆମର ପଡ଼ୋଶୀ ଦେଶରେ ନାଗରିକ ଖାସ୍ ଭିକ୍ଷାବୃତ୍ତି କରିବାକୁ ଧନୀ ମୁସଲିମ ଦେଶକୁ ଯାଉଛନ୍ତି। ବୁଲିବାକୁ ଯାଇ ପାକିସ୍ତାନୀମାନେ ବିଭିନ୍ନ ମକ୍କା ମଦିନା ବାହାରେ ଭିକ ମାଗୁଛନ୍ତି। ଏବେ ତିନିଟି ଦେଶରୁ ପ୍ରାୟ 32,500 ପାକିସ୍ତାନୀ ଭିକାରୀ ବିଦା ହେବା ପରେ ଏହି ପ୍ରସଙ୍ଗକୁ ନେଇ ଏବେ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ଅଜରବାଇଜାନ 2500, ୟୁଏଇ 6000 ଏବଂ ସାଉଦି ଆରବ 24,000 ଭିକାରୀଙ୍କୁ ନିଜ ଦେଶରୁ ବିଦା କରିଛି। ପାକିସ୍ତାନରେ ଭିକ ମାଗିବା ଏବଂ ମଗାଇବା ଏକ ଶିଳ୍ପ ପରି ବିକଶିତ ହେଉଛି। ପାକିସ୍ତାନୀମାନେ ବିଦେଶକୁ ଯାଇ ଭିକ୍ଷା ମାଗନ୍ତି ଏବଂ ଅନ୍ୟ ଦେଶରେ ଲୋକମାନଙ୍କୁ ଏତେ ହଇରାଣ କରନ୍ତି ଯେ ସେମାନଙ୍କୁ ଗିରଫ କରାଯାଇ ଦେଶାନ୍ତର କରାଯାଏ। ପାକିସ୍ତାନରୁ ଭିକାରୀମାନେ ପର୍ଯ୍ୟଟକ ଏବଂ ତୀର୍ଥଯାତ୍ରୀ ଭାବରେ ସାଉଦି ଆରବ, ୟୁଏଇ ଏବଂ ଓମାନ ଭଳି ଦେଶଗୁଡ଼ିକୁ ଯାତ୍ରା କରନ୍ତି। ଏହି ଦେଶଗୁଡ଼ିକରେ ଭିକ ମାଗିବା ନିଷିଦ୍ଧ। ଏହା ସତ୍ତ୍ୱେ ପାକିସ୍ତାନୀ ନାଗରିକମାନେ ଭିକ୍ଷା ମାଗିବାକୁ ବିଦେଶରେ ପହଞ୍ଚିଯାଆନ୍ତି। ସାଉଦି ଆରବ ଏପର୍ଯ୍ୟନ୍ତ 56,000 ପାକିସ୍ତାନୀଙ୍କୁ ଭିକ ମାଗିବା ଅଭିଯୋଗରେ ଦେଶାନ୍ତର କରିସାରିଛି। ଏହା ସତ୍ତ୍ୱେ ବି ପାକିସ୍ତାନୀମାନେ ବିଦେଶ ଯାଇ ଭିକ ମାଗିବା ଛାଡ଼ୁନାହାନ୍ତି। ଆଉ ଏହାର ବଡ଼ କାରଣ ହେଉଛି ଭିକ ମାଗି ସେମାନେ କରୁଥିବା ଆୟ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଦାବି କରିଛନ୍ତି ଯେ ପାକିସ୍ତାନରେ ଏବେ 22 ମିଲିୟନ ଭିକାରୀ ଅଛନ୍ତି, ଯେଉଁମାନେ ବିଦେଶ ଯାଇ ଭିକ ମାଗନ୍ତି ଏବଂ କୋଟି କୋଟି ଟଙ୍କା ଆୟ କରନ୍ତି। ଭିକ ମାଗି କିଛି ପାକିସ୍ତାନୀ ଭିକାରୀ ଦିନକୁ ଲକ୍ଷେ ଟଙ୍କା ଆୟ କରୁଥିବା ଖବର ମଧ୍ୟ ଆସିସାରିଛି। ବିଭିନ୍ନ ଅପରାଧରେ ପାକିସ୍ତାନୀଙ୍କ ନାମ ଯୋଡ଼ାଯାଉଥିବାରୁ ବିଦେଶରେ ପାକିସ୍ତାନକୁ ନେଇ ନିୟମ କଡ଼ାକଡ଼ି କରାଯାଇଛି। ୟୁଏଇ ଏବେ ଅନେକ ପାକିସ୍ତାନୀଙ୍କୁ ଭିସା ଦେବା ବନ୍ଦ କରିଦେଇଛି। କେବଳ 55 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଭିସା ମିଳୁଛି। ପ୍ରତିବର୍ଷ ହଜାର ହଜାର ଭିକାରୀ ବିଦା ହେଉଥିଲେ ବି ପାକିସ୍ତାନରୁ ଭିକାରୀ ବିଦେଶକୁ ଯିବା ବନ୍ଦ ହେଉନାହିଁ। ଏହି କାରଣରୁ ଅନେକ ଦେଶ ଏବେ ନିୟମ କଡ଼ାକଡ଼ି କରିଛନ୍ତି। ବିଶ୍ୱ ଦରବାରରେ ଅନେକ ଥର ଅପମାନିତ ହେବା ପରେ ବି ନିଜ ଅଭ୍ୟାସ ଛାଡ଼ୁନି ପାକିସ୍ତାନ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।